ସାଲିମ_ଅଲ୍ଲୀ_ପାଠରପ୍ରଶ୍ନୋତ୍ତର। 1 ନମ୍ବର ପାଠର ଉତ୍ତର ଖୋଜି ଲେଖିବା। କ, ସାଲିମ_ଅଲ୍ଲୀ କେବେ ଜନ୍ମଗ୍ରହଣ କରିଥିଲେ? ସାଲିମ_ଅଲ୍ଲୀ 1896 ମସିହା ନଭେମ୍ବର ମାସରେ ମୁମ୍ବାଇ ନଗରରେ ଜନ୍ମଗ୍ରହଣ କରିଥିଲେ। ଖ, ସାଲିମ_ଅଲ୍ଲୀ କାହିଁକି ପ୍ରସିଦ୍ଧ? ସାଲିମ_ଅଲ୍ଲୀ ଜଣେ ବିଶିଷ୍ଟ ପକ୍ଷୀ ବିଶାରଦ ଭାବରେ ପ୍ରସିଦ୍ଧ। ସଲିମଙ୍କ ପୁରା ନାମ କ'ଣ? ସଲିମ_ଅଲ୍ଲୀଙ୍କ ପୁରା ନାମ ହେଉଛି ସାଲିମ ଗୈଜୁଦ୍ଦିନ ଅବଦୁଲ ଅଲି। କେଉଁ ଘଟଣା ସାଲିମ_ଅଲ୍ଲୀଙ୍କ ଗବେଷକ ଜୀବନର ମାର୍ଗ ଉନ୍ମୋଚନ କରିଥିଲା? 10 ବର୍ଷ ବୟସରେ ସାଲିମ_ଅଲ୍ଲୀ ଗୋଟିଏ ପକ୍ଷୀ ଶିକାର କରିଥିଲେ। ସେହି ପକ୍ଷୀ ବିଷୟରେ ଜାଣିବାକୁ ଆଗ୍ରହ ବଢ଼ିଥିଲା। ସେହି ଘଟଣା ସାଲିମଙ୍କ ଗବେଷକ ଜୀବନର ମାର୍ଗ ଉନ୍ମୋଚନ କରିଥିଲା। ନମ୍ବର, ସମ୍ପାଦକ ମିଲାର୍ଡ କାହିଁକି ଖୁସି ହୋଇଥିଲେ? 10 ବର୍ଷର ବାଳକ ସାଲିମ_ଅଲ୍ଲୀଙ୍କର ପକ୍ଷୀମାନଙ୍କ ବିଷୟରେ ଜାଣିବା ପାଇଁ ଏତେ ଆଗ୍ରହ ଦେଖି ସମ୍ପାଦକ ମିଲାର୍ଡ ଖୁସି ହୋଇଥିଲେ। ସାଲିମ_ଅଲ୍ଲୀ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିକୁ ଦେଖି କାହିଁକି ଖୁସି ହେଲେ? ସେ ଆଗରୁ ଏତେ ପ୍ରକାରର ଘରଚଟିଆ ଦେଖିନଥିଲେ। ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିରେ ଏତେ ପ୍ରକାରର ଘରଚଟିଆ ଦେଖି ସାଲିମ_ଅଲ୍ଲୀ ଭାରି ଖୁସି ହୋଇଗଲେ। ସାଲିମ_ଅଲ୍ଲୀ କାହିଁକି ଉଚ୍ଚଶିକ୍ଷା ଲାଭ କରିପାରିନଥିଲେ? ସାଲିମଙ୍କ ଗଣିତ ପ୍ରତି ଆଦୌ ଆଗ୍ରହ ନଥିଲା, ତେଣୁ ସେ ଉଚ୍ଚଶିକ୍ଷା ଲାଭ କରିପାରିନଥିଲେ। ଜ ନମ୍ବର, ପାଠପଢ଼ା ବନ୍ଦ ହେବାରୁ ସାଲିମ କେଉଁଠାକୁ ଯାଇଥିଲେ? ପାଠପଢ଼ା ବନ୍ଦ ହେବାରୁ ସାଲିମ ଭାଇଙ୍କୁ ବ୍ୟବସାୟରେ ସାହାଯ୍ୟ କରିବା ପାଇଁ ବର୍ମା ଚାଲିଗଲେ। ସାଲିମ କାହିଁକି ବର୍ମାରୁ ଫେରି ଆସିଲେ? ପକ୍ଷୀମାନଙ୍କ ପର୍ଯ୍ୟବେକ୍ଷଣରେ ସାଲିମ ଏତେ ନିମଗ୍ନ ହୋଇଗଲେ ଯେ ସେ ଆଉ ଭାଇଙ୍କୁ ବ୍ୟବସାୟରେ ସାହାଯ୍ୟ କରିପାରିଲେ ନାହିଁ। ତେଣୁ ସେ ବର୍ମାରୁ ଫେରି ଆସିଲେ। ନମ୍ବର, ନ୍ୟାଚୁରାଲ ମ୍ୟୁଜିୟମରେ ସାଲିମଙ୍କ ଲୋକପ୍ରିୟତାର କାରଣ କ'ଣ? ସାଲିମଙ୍କର କର୍ତ୍ତବ୍ୟନିଷ୍ଠା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟ ଫଳରେ ସେ ମୁମ୍ବାଇର ନ୍ୟାଚୁରାଲ ମ୍ୟୁଜିୟମରେ ଖୁବ୍ ଲୋକପ୍ରିୟ ହୋଇଉଠିଲେ। ଟ ନମ୍ବର, ସାଲିମ ଜର୍ମାନୀ ଯାଇ କେଉଁ କାମ ଶିକ୍ଷା କରିଥିଲେ? ସାଲିମ ଜର୍ମାନୀ ଯାଇ ସେଠାରେ ପକ୍ଷୀମାନଙ୍କର ଚମଡ଼ା ଉତାରିବା କୌଶଳ ଓ ମୃତ ପକ୍ଷୀଙ୍କୁ ଜୀବନ୍ତ ଭାବେ ଦେଖାଯିବା ପରି ରଖାଯିବା ଶିକ୍ଷା କରିଥିଲେ। ଠ ନମ୍ବର, ସାଲିମଙ୍କ ଚାକିରି ଛଟେଇର କାରଣ କ'ଣ ଥିଲା? ଅର୍ଥ ଅଭାବରୁ ସରକାର ସଂଗ୍ରହାଳୟର ପ୍ରଦର୍ଶକ ପଦବୀ ଉଠାଇଦେଲେ। ଫଳରେ ସାଲିମ_ଅଲ୍ଲୀ ଚାକିରିରୁ ଛଟେଇ ହେଲେ। ସାଲିମ କାହିଁକି କିରାଣୀ ଚାକିରି ଛାଡ଼ିଦେଲେ? କିରାଣୀ ଚାକିରିରେ ରହି ପକ୍ଷୀମାନଙ୍କ ବିଷୟରେ କାମ କରିବାକୁ ସମୟ ନ ପାଇବାରୁ ସେ କିରାଣୀ ଚାକିରି ଛାଡ଼ିଦେଲେ। ଢ, ସାଲିମ କାହିଁକି କିହିମ ପରି ସ୍ଥାନରେ ରହିଲେ? କିହିମ ଜନବସତିଠାରୁ ଦୂରରେ ଥିଲା ଏବଂ ସେଠାରେ ବହୁତ ବୃକ୍ଷଲତା ଥିଲା। ପକ୍ଷୀମାନେ ବାସ କରୁଥିଲେ ବହୁ ସଂଖ୍ୟାରେ। ତେଣୁ ସାଲିମ କିହିମ ପରି ସ୍ଥାନରେ ରହିଲେ। ଣ, ବାୟା ଚଢ଼େଇମାନେ ବସା ବାନ୍ଧିବା ପାଇଁ କ'ଣ ସଂଗ୍ରହ କରିଥାନ୍ତି? ବାୟା ଚଢ଼େଇମାନେ ବସା ବାନ୍ଧିବା ପାଇଁ କଅଁଳିଆ ବାଉଁଶ ପତ୍ର, ଶୁଖିଲା ଘାସ ଓ ଧାନ ଗଛର ପତ୍ର ସଂଗ୍ରହ କରନ୍ତି। ବାୟା ଚଢ଼େଇର ବସା କିଭଳି କୌଶଳରେ ତିଆରି ହୋଇଥାଏ? ବାୟା ଚଢ଼େଇର ବସା ଦେଖିବାକୁ ସୁନ୍ଦର, ପୁଣି ଏଭଳି କୌଶଳରେ ତିଆରି ହୋଇଥାଏ ଯେ ସେଥିରେ ପାଣି ପଶିବାର ନାହିଁ। ବର୍ଷା ଓ ପବନ ହେଲେ ମଧ୍ୟ ବସାର କିଛି କ୍ଷତି ହୁଏ ନାହିଁ। ଥ, ବାୟା ଚଢ଼େଇଙ୍କୁ ପର୍ଯ୍ୟବେକ୍ଷଣ କରି ସାଲିମ କେଉଁ ବିରଳ ପକ୍ଷୀ ଆବିଷ୍କାର କଲେ? ବାୟା ଚଢ଼େଇଙ୍କୁ ପର୍ଯ୍ୟବେକ୍ଷଣ କରି ସାଲିମ 1930 ମସିହାରେ ଫିନଙ୍କ ବାୟା ନାମକ ଏକ ପକ୍ଷୀ ଆବିଷ୍କାର କରିଥିଲେ। ସାଲିମଙ୍କ ସାଧନା ପାଇଁ ତାଙ୍କୁ କ'ଣ ମିଳିଥିଲା? ସାଲିମଙ୍କ ସାଧନା ପାଇଁ ତାଙ୍କୁ ଭାରତ ରତ୍ନ ଉପାଧି ମିଳିଥିଲା। ନିମ୍ନରେ ଦେଇଥିବା ଶବ୍ଦର ଅର୍ଥ ଲେଖି ବାକ୍ୟ ଗଠନ କରିବା। ବିଶାରଦ। ବିଶାରଦର ଅର୍ଥ ହେଉଛି ପଣ୍ଡିତ। ସାଲିମ_ଅଲ୍ଲୀ ଜଣେ ବିଶିଷ୍ଟ ପକ୍ଷୀ ବିଶାରଦ ଅଟନ୍ତି। ଉନ୍ମୋଚନ। ଉନ୍ମୋଚନର ଅର୍ଥ ହେଉଛି ଖୋଲିବା। କଠିନ ସାଧନା କରିବା ଦ୍ୱାରା ସମସ୍ତ ଦ୍ୱାର ଉନ୍ମୋଚନ ହୋଇଥାଏ। ନିମଗ୍ନ ମାନେ ଜଡ଼ିତ ହେବା। ମୁନି ଋଷିମାନେ ସାଧନାରେ ନିମଗ୍ନ ରୁହନ୍ତି। ବିରଳ ମାନେ ଦୁର୍ଲଭ। ସାଲିମ_ଅଲ୍ଲୀ ଗୋଟିଏ ବିରଳ ପକ୍ଷୀ ଆବିଷ୍କାର କରିଥିଲେ। ଉପାଦେୟ ମାନେ ଅତି ଦରକାରୀ। ଆମ ପାଇଁ ସମସ୍ତ ଉଦ୍ଭିଦ ଉପାଦେୟ ଅଟନ୍ତି। ବିପରୀତ ଶବ୍ଦ ଲେଖିବା। ଆଗ୍ରହ, ଅନାଗ୍ରହ, ପୁରୁଣା, ନୂଆ, ଉତ୍ତୀର୍ଣ୍ଣ, ଅବତୀର୍ଣ୍ଣ, କଠିନ, ସରଳ, ତରଳ ମଧ୍ୟ ହେବ, ଗଭୀର, ଅଗଭୀର, ଆବଶ୍ୟକ, ଅନାବଶ୍ୟକ, କ୍ଷତି, ଲାଭ।
ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା। 4 ନମ୍ବର। କ ପ୍ରତି ଗଣିତ ସାଲିମଙ୍କର ନଥିଲା ଆଦୌ ଆଗ୍ରହ। ସାଲିମଙ୍କର ଗଣିତ ପ୍ରତି ଆଦୌ ଆଗ୍ରହ ନଥିଲା। ଖ ନମ୍ବର, ଫେରି ଆସିଲେ ଫଳରେ ବାଧ୍ୟ ହୋଇ ସେ। ଫଳରେ ବାଧ୍ୟ ହୋଇ ଘରକୁ ଫେରି ଆସିଲେ। ସ୍ତ୍ରୀ କିଛି ଅର୍ଥ ତାଙ୍କ ରୋଜଗାର କରୁଥିଲେ। ତାଙ୍କ ସ୍ତ୍ରୀ କିଛି ଅର୍ଥ ରୋଜଗାର କରୁଥିଲେ। ଘ ନମ୍ବର, ଏହା ଉପାଦେୟ ଅତ୍ୟନ୍ତ ପକ୍ଷୀ ବିଶାରଦମାନଙ୍କ ପାଇଁ। ପକ୍ଷୀ ବିଶାରଦମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପାଦେୟ। 1 ନମ୍ବର, ବାୟା ଚଢ଼େଇ ଗୋଟିଏ ପୁରୁଷ ତିଆରି କରିଥାଏ ଅନେକ ବସା। ଗୋଟିଏ ପୁରୁଷ ବାୟା ଚଢ଼େଇ ଅନେକ ବସା ତିଆରି କରିଥାଏ। 5 ନମ୍ବର ଲେଖିବା, ସାଲିମଙ୍କର ଉଚ୍ଚଶିକ୍ଷାର ଆଶା ମଉଳି ଯାଇଥିଲା। ଆଶା ନିରାଶାରେ ପରିଣତ ହୋଇଥିଲା। ବିରଳ ପକ୍ଷୀ ଆବିଷ୍କାର ପକ୍ଷୀ ବିଶାରଦମାନଙ୍କ ମଧ୍ୟରେ ଚହଳ ସୃଷ୍ଟି କରିଥିଲା, ପ୍ରଘଟ ହୋଇଥିଲା। ସମାନ ଉଚ୍ଚାରଣ ହେଉଥିବା ଶବ୍ଦର ଅର୍ଥ ଲେଖିବା। ତୀର ନଦୀ ତଟ, ତୀର ଧନୁଶର। ଲକ୍ଷ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ ପରିମାଣ ବା ସଂଖ୍ୟା। ବସା ଚଢ଼େଇର ବସା, ବସା ଚର୍ବି। ଅର୍ଥ ଶବ୍ଦର ଅର୍ଥ, ଆଉ ଗୋଟିଏ ଅର୍ଥ ହେଉଛି ଟଙ୍କା। ଯେ ଉଦ୍ଭିଦ ସମ୍ପର୍କରେ ବିଜ୍ଞ ସେ ଉଦ୍ଭିଦ ବିଜ୍ଞାନୀ। ଯେ ସଙ୍ଗୀତ ଶାସ୍ତ୍ର ସମ୍ପର୍କରେ ବିଜ୍ଞ ସେ ସଙ୍ଗୀତଜ୍ଞ। ଯେ ନୃତ୍ୟଶାସ୍ତ୍ର ସମ୍ପର୍କରେ ବିଜ୍ଞ ସେ ନୃତ୍ୟକଳା ବିଶାରଦ।